ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆମର ଅଧକପାଳି ବ୍ୟଥା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଅଧା କପାଳି ମୁଣ୍ଡ ବ୍ୟଥାର କ'ଣ ସବୁ ଘରୋଇ ଉପଚାର ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏହି ରୋଗରେ ମୁଣ୍ଡର ଗୋଟିଏ ପାଖ, ବାମ କିମ୍ବା ଡାହାଣ ପାଖ ମୁଣ୍ଡ ବହୁଳତା ଓ ଆଖି ନାକରେ ଭୟଙ୍କର ଯନ୍ତ୍ରଣା ହୁଏ। ମୁଣ୍ଡ ଭିତରେ ଛୁଞ୍ଚି ଫୋଡ଼ିଲା ପରି ବା କରତ କାଟିଲା ପରି ଯନ୍ତ୍ରଣା ହୁଏ। କିଛି ଦିନ ଅଭ୍ୟାସ କରି ଅଙ୍ଗୁର ବା କିସମିସ୍ ଖାଇଲେ ଜୀବନରେ ଏହି ଭୟଙ୍କର ରୋଗ ଆଉ କେବେ ହୋଇନଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ କିସମିସ୍ ଓ ଅଙ୍ଗୁର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ହେବ, ତାହେଲେ ଆପଣ ନିଶ୍ଚିତ ଭାବରେ ଅଦା ବ୍ୟବହାର କରନ୍ତୁ। ଅଦାରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଅଧା କପାଳି ମୁଣ୍ଡ ବ୍ୟଥାକୁ ଠିକ୍ କରିଦେଇଥାଏ। ଯେହେତୁ ଅଦାରେ ଅଛି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି, ଯେଉଁଟା ଆପଣଙ୍କ ଶରୀରରେ ରକ୍ତଚାପକୁ ଦୂର କରିଥାଏ, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଯେଉଁ ଅଧା ମୁଣ୍ଡ ବ୍ୟଥା ହେଉଥିବ, ସେଇଟା ଦୂର ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ଅଦାକୁ ଅଧା କପ୍ ପାଣିରେ ଫୁଟାଇବାର ଅଛି। ତାପରେ ସେହି ପାଣିକୁ ଆପଣ ଅଳ୍ପ ଟିକେନାକୁ ମହୁ ମିଶାଇକି ସେବନ କରିବେ। ହେଲେ ଦେଖିବେ କିପରି ଆପଣଙ୍କର ଅଧା କପାଳି ମୁଣ୍ଡ ବ୍ୟଥା ବହୁତ ଜଲ୍ଦି ଭଲ ହୋଇଯିବ। କିନ୍ତୁ ଯଦି ଆପଣ ଅଦାକୁ ପାଣିରେ ମିଶାଇକି ସେବନ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 1 ଇଞ୍ଚ ଅଦାକୁ ତା'ର ଚୋପା କାଢ଼ିଦେବେ ଏବଂ ତାକୁ ଯଦି ଆପଣ ଧୀରେ ଧୀରେ ଚୋବାଇ ଚୋବାଇ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଅଧା କପାଳି ମୁଣ୍ଡ ବ୍ୟଥା ହେଉଥିବ, ସିଏ ଦୂର ହୋଇଯାଇଥାଏ। ଏହି ଘରୋଇ ଉପଚାର ଆପଣ ଦିନକୁ ଗୋଟିଏରୁ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କର କିପରି ଅଧକପାଳି ମୁଣ୍ଡ ବ୍ୟଥା ଖୁବ୍ ଶୀଘ୍ର ଭଲ ହୋଇଯିବ। କିନ୍ତୁ ଯଦି ଆପଣଙ୍କୁ ଅଦା ମଧ୍ୟ ଭଲ ନ ଲାଗୁଛି, ତାହେଲେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ଏକ ଏହି ପ୍ରକାର ମସଲା, ଯେଉଁଟା ଆପଣଙ୍କର ଓଜନ କମାଇବାରେ, ମୁଣ୍ଡ ବ୍ୟଥା ଦରଜ ଭଲ କରିବାରେ, ଶାରୀରିକ ଦୁର୍ବଳତା ଦୂର କରିବାରେ ଏବଂ ଆପଣଙ୍କୁ ବହୁତ ଆକ୍ଟିଭ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଡାଲଚିନି ବ୍ୟବହାର କରନ୍ତୁ। ଆପଣଙ୍କ ଘରେ ଯଦି ଡାଲଚିନି ଅଛି, ତାକୁ ଆପଣ ବାଟିକି ତା'ର ଗୁଣ୍ଡ ତିଆରି କରିଦିଅନ୍ତୁ। ଏହି ଗୁଣ୍ଡକୁ ଆପଣ ଅଳ୍ପ ଟିକିଏନାକୁ ପାଣିରେ ମିଶାଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର କପାଳରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଉଷୁମ ପାଣିରେ ସଫା କରିଦେବେ। ହେଲେ ଆପଣ ଦେଖିବେ କିପରି ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ହେବ, ଆପଣଙ୍କର ଅଧକପାଳି ମୁଣ୍ଡ ବ୍ୟଥା କିପରି ଖୁବ୍ ଶୀଘ୍ର ଭଲ ହୋଇଯିବ। ତା ସହିତ ଯଦି ଆପଣ ପ୍ରତିଦିନ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଡାଲଚିନି ମିଶାଇକି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ କମିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଡାଲଚିନି ମଧ୍ୟ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଲବଙ୍ଗରେ ଅଛି ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି। ତା ସହିତ ଏଇଟା ହେଉଛି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ଏବଂ ଅର୍ଦ୍ଧକପାଳି ମୁଣ୍ଡ ବ୍ୟଥା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟିଏରୁ ଦୁଇଟା ଲବଙ୍ଗକୁ ଛେଚିକିରି ତା'ର ଗୁଣ୍ଡ ବନେଇ ଦେବାର ଅଛି। ଏହି ଗୁଣ୍ଡକୁ ଆପଣ ଗୋଟେ ରୁମାଲ ସାହାଯ୍ୟରେ ଆପଣ ଯଦି ତାକୁ ଶୁଙ୍ଘୁଛନ୍ତି, ତାହେଲେ ଆପଣଙ୍କର ଯଦି ଅଧକପାଳି ମୁଣ୍ଡ ବ୍ୟଥା ଅଛି, ସେଇଟା ଖୁବ୍ ଶୀଘ୍ର ଭଲ ହୋଇଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ ରୁମାଲରେ ଲବଙ୍ଗ ପୂରାଇକି ଶୁଙ୍ଘିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଲବଙ୍ଗ ତେଲ କୌଣସି ପ୍ରକାର ଆୟୁର୍ବେଦ ଦୋକାନରୁ କିଣି ଆଣିବେ। ତାକୁ ଆଣିକି ଆପଣ ଗୋଟେ ରୁମାଲରେ ପକାଇକି ଶୁଙ୍ଘି ପାରିବେ। କିନ୍ତୁ ଯଦି ଆପଣଙ୍କୁ ଶୁଙ୍ଘିକିରି ଆପଣଙ୍କର ଅଧକପାଳି ମୁଣ୍ଡ ବ୍ୟଥା ଠିକ୍ କରିବାକୁ ନ ଇଚ୍ଛା ହେଉଛି, ତାହେଲେ ଆପଣ ମାର୍କେଟରୁ ଯାଇକି ଗୋଟେ ଛୋଟ ଲବଙ୍ଗ ତେଲ ନେଇ ଆସିବେ ଏବଂ ସେଥିରୁ ଆପଣ ଗୋଟିଏ କିମ୍ବା ଦୁଇଟା ଠୋପା, ଗୋଟିଏ କିମ୍ବା ଦୁଇଟା ଛୋଟ ଚାମଚ ନଡ଼ିଆ ତେଲରେ ମିଶାଇବେ ଏବଂ ତାପରେ ସେଥିରେ ଆପଣ ଅଳ୍ପ ଟିକେନାକୁ ଲୁଣ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ନିଜ ମଥାରେ ଲଗାଇବେ ଏବଂ ତାକୁ ଭଲସେ ମାଲିସ କରିବେ। ତାପରେ ଆପଣ ଦେଖିବେ କିପରି ଆପଣଙ୍କର ଅଧକପାଳି ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୋଇଯିବ। ଏହି ଘରୋଇ ଉପଚାରକୁ ଆପଣ ଦିନକୁ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ଖୁବ୍ ଶୀଘ୍ର ଭଲ ହୋଇଯିବ। ଶେଷ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଧଳା ତୁଳସୀ ବ୍ୟବହାର କରୁଛନ୍ତି। ଧଳା ତୁଳସୀରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି କିମ୍ବା ଆପଣ କହିପାରିବେ ଏଥିରେ ଅଧିକରୁ ଅଧିକା ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟା ଧଳା ତୁଳସୀକୁ ଧୋଇକି ପ୍ରତିଦିନ ସକାଳୁ ଖାଲି ପେଟରେ ଚୋବାଇକି ଖାଇବାର ଅଛି। ତାହେଲେ ଆପଣଙ୍କର ଯଦି ଅଧକପାଳି ମୁଣ୍ଡ ବ୍ୟଥା ହେଉଥିବ, ଶରୀରରେ କୌଣସି ପ୍ରକାର ଯନ୍ତ୍ରଣା ହେଉଥିବ କିମ୍ବା ଯଦି ଆପଣ ମାଂସପେଶୀରେ କିଛି ବି ଅସୁବିଧା ହେଉଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ତୁଳସୀକୁ ଖାଇ ନ ପାରୁଛନ୍ତି, ତାହେଲେ ଆପଣ 3ଟା କିମ୍ବା 4ଟା ତୁଳସୀକୁ ଆଣିକି ଗୋଟେ ଗ୍ଲାସ୍ ପାଣିରେ ଭଲସେ ଫୁଟାଇ ଦେବେ। ଫୁଟୁଥିବା ପାଣିରେ ଆପଣ ପାଣିଟାକୁ ଅଧା ହେବାକୁ ଦେବେ। ପାଣିଟି ଅଧା ହେଲା ପରେ ତାକୁ ଆପଣ ସେହି ଗ୍ଲାସ୍କୁ ଅଜାଡ଼ି ଦେବେ ଏବଂ ସେଥିରେ ଅଧା ଛୋଟ ଚାମଚ ମହୁ ମିଶାଇକି ଚାହା ପିଇଲା ପରିକି ସବୁବେଳେ ପିଇବେ। ଦେଖିବେ କିପରି ଆପଣଙ୍କର ମୁଣ୍ଡ ବ୍ୟଥା ଖୁବ୍ ଶୀଘ୍ର ଭଲ ହୋଇଯିବ। ଏହି ଘରୋଇ ଉପଚାରକୁ ଆପଣ ଦିନକୁ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ଖୁବ୍ ଶୀଘ୍ର ଏବଂ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅଧକପାଳି ମୁଣ୍ଡ ବ୍ୟଥା ଭଲ ହୋଇଯିବ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।